ବାଘଛାଲ ରାକେଟର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ଦୁଇଟି କଲରା ପତରିଆ ବାଘଛାଲ, ହରିଣ ଛାଲ ଜବତ। ରାକେଟରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଗିରଫ। କଟକରେ ଜବତ ହେଲା 275 ଗ୍ରାମ ବ୍ରାଉନ ସୁଗର। ବାଇକ୍ରେ ଚାଲାଣ ବେଳେ ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ଜଣେ ଯୁବକ ଗିରଫ। ଓଡ଼ିଶାରେ ଆଜି 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 125, ସ୍ଥାନୀୟ ବାସିନ୍ଦା 13। ଗଞ୍ଜାମରୁ ସର୍ବାଧିକ 33 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ଭାରତରେ 7000 ଟପିଲା କରୋନା ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 2,56,611କୁ ବୃଦ୍ଧି। ଆକ୍ରାନ୍ତ ସଂଖ୍ୟାରେ ଚୀନକୁ ଟପିଲା ମହାରାଷ୍ଟ୍ର। ଗତ 24 ଘଣ୍ଟାରେ ଦେଶରେ ପାଖାପାଖି 10,000 ନୂଆ ଆକ୍ରାନ୍ତ, 287 ମୃତ। ଢେଙ୍କାନାଳ ବିରସା ଏୟାରଷ୍ଟ୍ରିପ୍ରେ ଦୁର୍ଘଟଣା। ଟ୍ରେନିଂ ବେଳେ ଖସିପଡ଼ିଲା ବିମାନ, ଦୁଇ ପାଇଲଟ ମୃତ। ମୃତକଙ୍କ ଭିତରେ ଜଣେ ମହିଳା ପାଇଲଟ।